ଲଗାତାର ଭାବରେ ବର୍ଷା ଲାଗି ରହିଛି, କିନ୍ତୁ ସରକାର ଯେଉଁ ଡିଙ୍ଗୁରା ପିଟୁଛନ୍ତି, ଆମେ ସ୍ମାର୍ଟ ସ୍କୁଲ କରିଦେଲୁ, ସ୍ମାର୍ଟ କ୍ଲାସ୍ କରିଦେଲୁ, କିନ୍ତୁ ଆମେ ଆଜି ଦେଖିଲୁ ଅନୁଗୁଳ ସହର ଉପରେ ଯେଉଁ ଉତ୍ତରପଡ଼ା ପ୍ରାଥମିକ ବିଦ୍ୟାଳୟ ଅଛି, ସେ ପ୍ରାଥମିକ ବିଦ୍ୟାଳୟ ଆମେ ଆସି ଦୃଶ୍ୟ ଦେଖିଲୁ। ସ୍କୁଲ ଭିତରେ ପିଲାମାନେ ପାଠ ପଢ଼ୁଥାନ୍ତି, କିନ୍ତୁ ସ୍କୁଲ ଭିତରେ ଯେହେତୁ ସ୍କୁଲଟା ଗଭୀର ଅଛି, ତ ସ୍କୁଲ କ୍ଲାସ୍ ରୁମ୍ ଭିତରେ ଫୁଟରୁ 1.5 ଫୁଟ ପାଣି ଜମି ରହିଥିଲା। ଯେଉଁ ଷ୍ଟୋର୍ ରୁମ୍ ତାଙ୍କର ଅଛି, ଷ୍ଟୋର୍ ରୁମ୍ରେ ବହି, ଖାତା, ପେନ୍ ଯେଉଁ ତାଙ୍କ ଜିନିଷ ଅଛି, ଷ୍ଟୋର୍ ରୁମ୍ରେ ସବୁ ବର୍ଷା ପାଣିରେ ଭିଜି ଯାଇଛି। ତାକୁ ନେଇକି ଆମେ ଆସିଥିଲୁ ସ୍କୁଲରେ। ହଠାତ୍ କିଛି ଲୋକ ଆମର ସ୍କୁଲରେ ଯେଉଁ ଅଛନ୍ତି, ଅଭିଭାବକ ଅଛନ୍ତି, ତାଙ୍କର ଚେୟାରମ୍ୟାନ୍ ଅଛନ୍ତି, ଅନ୍ୟମାନେ ଅଛନ୍ତି, ପଚାରିଥିଲେ ତାଙ୍କର କ'ଣ ଅସୁବିଧା ରହିଛି, ସମସ୍ୟା ରହିଛି। ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ କରିବା। ଆଜି ପ୍ରଥମ ବର୍ଷାରେ ସ୍କୁଲରେ ଯେଉଁ ପାଣି ପଶିଲା, 1.5 ଫୁଟ 2 ଫୁଟ ପାଣି, ତାକୁ ନେଇ କ'ଣ କହିବେ? ପ୍ରଶାସନକୁ କ'ଣ ଆପଣ କହିବେ, କ'ଣ ଦାବି ରଖିବେ?
ମୁଁ ପ୍ରଥମେ ବଡ଼ ଖବରକୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଯାହା ହଉ, ଆମର ଗୋଟେ ଅସୁବିଧା ସମୟରେ ଆସିକିରି ଆମ ପାଖରେ ପହଞ୍ଚି ପାରିଛନ୍ତି। ଆମର ଏଇ ସ୍କୁଲଟା ଏକ ତଳି ଅଞ୍ଚଳରେ ଟିକେ ଅବସ୍ଥିତ। ଏଇ ଅଞ୍ଚଳର ପ୍ରାୟ ସବୁ ଅଞ୍ଚଳରୁ ପାଣି ଗୁଡ଼ାକ ଏଇ ବାଟ ଦେଇକରି କେନାଲକୁ ନିଷ୍କାସିତ ହୁଏ। କିନ୍ତୁ କେନାଲରେ ଯେତେବେଳେ ଯେଉଁଠି ନିଷ୍କାସିତ ହେଉଛି, ସେ ସୁବିଧା ନାହିଁ, ସେଟା ଠିକ୍ ଭାବରେ ନିଷ୍କାସିତ ହୋଇପାରୁନି। ଏବଂ ବିଗତ ଦିନରେ ଏଇ ପ୍ରୋବ୍ଲେମ୍, ଏଇ ସମସ୍ୟା ପୁରା ଲାଗି ରହିଛି, ଏ ନୂତନ ସମସ୍ୟା ନୁହେଁ। ତେଣୁ ଏ ବାବଦରେ ମଧ୍ୟ ମ୍ୟୁନିସିପାଲିଟିରେ କୁହାଯାଇଛି, କଲେକ୍ଟରଙ୍କୁ ମଧ୍ୟ କୁହାଯାଇଛି। ସେମାନେ ଏ ବାବଦରେ ଅବଗତ ଅଛନ୍ତି। ହେଲେ ମଧ୍ୟ ଏଇ ଯେଉଁ ସମସ୍ୟା, ଏଇ ଯେ ପାଣି ଗୁଡ଼ାକ କେମିତି ଏଥିରୁ ନିଷ୍କାସିତ ଠିକ୍ ଭାବରେ ହେଇପାରିବ, ସେ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ନିଆଯାଇନି। ତେଣୁ ଯାହା ଜଣାପଡ଼ୁଛି ଯେ ଏଇ ସ୍କୁଲ ପ୍ରତି ବୋଧହୁଏ ସରକାରଙ୍କର ଦୃଷ୍ଟି ଭଲ ଦୃଷ୍ଟି ଥିଲା ଭଳିଆ ମୋତେ ଅନୁମାନ ହେଉନି। ଏଇ ଯେଉଁ ଏଇ ବିଦ୍ୟାଳୟରେ 580 ପିଲା ପାଠ ପଢ଼ୁଛନ୍ତି। ଏଇ ଯେଉଁ ଏଇଟା ହେଉଛି ଅନୁଗୁଳ ଜିଲ୍ଲାର ତଥା ଅନୁଗୁଳ ନଗର ବା ଅନୁଗୁଳ ମ୍ୟୁନିସିପାଲିଟି ଅଞ୍ଚଳର ସବୁଠୁ ଅଧିକ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟ। କିନ୍ତୁ ଏ ବର୍ଷା ଯେତେବେଳେ ହେଇଯାଉଛି, ସ୍କୁଲ ବନ୍ଦ। ଆମେ ଯଦି ଏଇ ଯେଉଁ ପାଣିଟା ନିଷ୍କାସନ କରିବା ପାଇଁ ଆମର ଅନୁଗୁଳ ଟାଉନରୁ କୁଇଅ ଜାମନାଳ ଆଡ଼କୁ ଯାଇଥିବା ରାସ୍ତାକୁ ଦେଇକିରି ଯଦି ଗୋଟେ ବଡ଼ କଲଭର୍ଟ କରାଯାଆନ୍ତା, ତାହେଲେ ବୋଧହୁଏ ମୁଁ ଭାବୁଛି ଏଇ ପାଣି ଗୁଡ଼ାକ ନିଷ୍କାସିତ ହୋଇପାରନ୍ତା। ତେଣୁ ମାନେ ଆମେ ଏଇ ମାଧ୍ୟମରେ ଅନୁଭାବରେ ହେଇପାରିବ, ସେ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ନିଆଯାଇନି। ତେଣୁ ଯାହା ଜଣାପଡ଼ୁଛି ଯେ ଏଇ ସ୍କୁଲ ପ୍ରତି ବୋଧହୁଏ ସରକାରଙ୍କର ଦୃଷ୍ଟି ଭଲ ଦୃଷ୍ଟି ଥିଲା ଭଳିଆ ମୋତେ ଅନୁମାନ ହେଉନି। ଏଇ ଯେଉଁ ଏଇ ବିଦ୍ୟାଳୟରେ 580 ପିଲା ପାଠ ପଢ଼ୁଛନ୍ତି। ଏଇ ଯେଉଁ ଏଇଟା ହେଉଛି ଅନୁଗୁଳ ଜିଲ୍ଲାର ତଥା ଅନୁଗୁଳ ନଗର ବା ଅନୁଗୁଳ ମ୍ୟୁନିସିପାଲିଟି ଅଞ୍ଚଳର ସବୁଠୁ ଅଧିକ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟ। କିନ୍ତୁ ଏ ବର୍ଷା ଯେତେବେଳେ ହେଇଯାଉଛି, ସ୍କୁଲ ବନ୍ଦ। ଆମେ ଯଦି ଏଇ ଯେଉଁ ପାଣିଟା ନିଷ୍କାସନ କରିବା ପାଇଁ ଆମର ଅନୁଗୁଳ ଟାଉନରୁ କୁଇଅ ଜାମନାଳ ଆଡ଼କୁ ଯାଇଥିବା ରାସ୍ତାକୁ ଦେଇକିରି ଯଦି ଗୋଟେ ବଡ଼ କଲଭର୍ଟ କରାଯାଆନ୍ତା, ତାହେଲେ ବୋଧହୁଏ ମୁଁ ଭାବୁଛି ଏଇ ପାଣି ଗୁଡ଼ାକ ନିଷ୍କାସିତ ହୋଇପାରନ୍ତା। ତେଣୁ ମାନେ ଆମେ ଏଇ ମାଧ୍ୟମରେ ଅନୁଗୁଳ ମ୍ୟୁନିସିପାଲିଟି, ଅନୁଗୁଳର ବିଓ, ଅନୁଗୁଳର ଡିଓ ଏବଂ ଅନୁଗୁଳର ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ଯେ ଏଇ ବିଦ୍ୟାଳୟର ଯେଉଁ ସମସ୍ୟାଟି ରହିଛି, ସବୁଠୁ ମାନେ ପିଲାମାନଙ୍କର ଅସୁବିଧାରେ ଯେଉଁ ହେଉଛନ୍ତି, ଏଇ ସମସ୍ୟାଟାକୁ କେମିତି ଦୂର କରିବେ। ସେମାନେ ଯଦି ଏଥିରେ ଦୃଷ୍ଟି ଦିଅନ୍ତେ, ତାହେଲେ ନିଶ୍ଚିତ ଭାବରେ ପିଲାମାନେ ଉପକୃତ ହୁଅନ୍ତେ, ଜନସାଧାରଣ
କହୁଥିଲେ ଏମିତି ସ୍କୁଲର ସମସ୍ୟା ବିଗତ ଦିନରେ ଲାଗି ରହିଛି, କିନ୍ତୁ ତାଙ୍କୁ ବାରମ୍ବାର ଦାବି କଲେ ବି ସରକାର ଶୁଣୁନାହାନ୍ତି, ପ୍ରଶାସନ ଶୁଣୁନାହାନ୍ତି। ଯଦି କର୍ଣ୍ଣପାତ କରନ୍ତେ, ନିହାତି ଭାବରେ ତାଙ୍କର ସମସ୍ୟା ସମାଧାନ ହେଇପାରନ୍ତା। ଆମ ସହିତ ଆଉ ଜଣେ ଅଛନ୍ତି, ପଚାରିବା କ'ଣ କହିବେ, ଯେତେ ଶୀଘ୍ର ହେବ କାମ ହେଇପାରିବ ତାକୁ ନେଇ ଦାବି କରିବେ, କ'ଣ ଦାବି ରଖିବେ?
ଆମେ ତ ସରକାରଙ୍କୁ ୟା ଦ୍ୱାରା ଜଣାଉଛୁ ଯେ କଲେକ୍ଟରକୁ ଜଣାଉଛୁ, ଡିଓ, ବିଓ ସମସ୍ତଙ୍କୁ ଜଣାଉଛୁ ଯେ ୟାର ପ୍ରତିକାର ଅତି ଶୀଘ୍ର କଲେ ପିଲାମାନେ ଏଠି ପାଠ ପଢ଼ିବେ। କିନ୍ତୁ ଯେତେ ଗୁଡ଼େ ଜିନିଷ ଅଛି, ସେ ଜିନିଷ ଗୁଡ଼ା ସବୁ ନଷ୍ଟ ହେଇଯାଉଛି ୟା ଦ୍ୱାରା। ତେଣୁ ଆମେ ଚାହୁଁଛୁ ଯେତେ ଶୀଘ୍ର ଆକୁ ନିଷ୍କାସନ କରି, ପାଣି ନିଷ୍କାସନ କରି ବା ଆର କୌଣସି ଉନ୍ନତିକରଣ କଲେ ପିଲାମାନେ ଏଠି ଠିକ୍ରେ ପାଠ ପଢ଼ିପାରିବେ।
ନିହାତି ଭାବରେ ସେ କହୁଥିଲେ ଯେତେ ଶୀଘ୍ର ସରକାରକୁ ଆସି ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଆସି ଦେଖିବେ ସ୍କୁଲର କ'ଣ ସମସ୍ୟା ରହିଛି, ପାଣି କେମିତି ନିଷ୍କାସନ ହେଇପାରିବ, ଯେତେ ଶୀଘ୍ର ସମାଧାନ କରିବେ, ପିଲାମାନେ ସୁବିଧାରେ ପାଠ ପଢ଼ିପାରିବେ ଏବଂ ସୁବିଧାରେ ଯାହା ଆସ କରିପାରିବେ। ଅନୁଗୁଳରୁ ମହେଶ ମମରାଜ, ବଡ଼ ଖବର।